ଏଇ ମାଳିକା ଗ୍ରନ୍ଥର ନାମ ହେଉଛି କଳିକଳ୍ପ ନିର୍ଘଣ୍ଟ। ଘୋର କଳିକାଳ ନିଶ୍ଚୟ ପଡ଼ିବ, ହରି ଆସେ କର ନର।
ହରି ଆସେ କର ନର ହୋ ସୁଜନେ, ହରି ଆସେ କର ନର।
ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର।
ଘରେ ନ ପଶିବ ଚୋର ହୋ ସୁଜନେ, ଘରେ ନ ପଶିବ ଚୋର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିକାଳ ଯୁଗମାନଙ୍କ ଭିତରେ ଇଏ ହେଉଛି ଶେଷ ଯୁଗ।
ଜୟ।
ସତ୍ୟରେ ଚାରିପାଦ ଧର୍ମ, ତ୍ରେତୟାରେ ତିନି ପାଦ ଧର୍ମ, ଦ୍ୱାପରରେ ଦୁଇ ପାଦ ଧର୍ମ, ଆଉ କଳିକାଳରେ ଏକ ପାଦ ଧର୍ମ। ତିନି ପାଦ ଧର୍ମ ସ୍ଥିତି ଆସିବ, ଏମିତି ହବ, ତିନି ପାଦ ଅଧର୍ମର ସ୍ଥିତି ଗୋଟିଏ ପାଦ ଧର୍ମର ସ୍ଥିତିକୁ ଦଳି ପକେଇବ, ମନ୍ଥି ପକେଇବ, ନିଶେଷ କରିଦେବ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ନିଜ କଳ୍ପନା ନେତ୍ରରେ ସତ୍ୟକୁ ଦର୍ଶନ କରିଦେଲେ ଯେ ମୋର ଭକ୍ତମାନେ ବଡ଼ କଷ୍ଟ ପାଇବେ। ଯେଉଁମାନେ ଅଚ୍ୟୁତ ନାମକୁ ତୁଣ୍ଡରେ ଗାଉଥିବେ, ହରିନାମକୁ ଘୋଷୁଥିବେ, ସେମାନେ କ'ଣ ଉଦ୍ଧାର ପାଇପାରିବେ ନାହିଁ? ମହାପୁରୁଷ ନିଜର ଶିଷ୍ୟ ଭକ୍ତ ରାମଦାସକୁ କହିଲେ, ବାବୁରେ, ମୁଁ ତୋତେ କହିଯାଉଛି ଭବିଷ୍ୟ ମାଳିକା, ତାକୁ ଲେଖି ରଖ, ଲେଖି ରଖ, ଲିପିବଦ୍ଧ କରି ରଖ। ଯେତେବେଳେ 600 ବର୍ଷ ପରେ ଭକ୍ତଜନମାନେ ଆକୁ ପଢ଼ିବେ, ଏମାନେ ଜାଣିବେ, ଶିଖିବେ, ତାହେଲେ ତାଙ୍କ ଘରେ ଆଉ ଚୋର ପଶିବ ନାହିଁ। ଆଜ୍ଞା, ଘର ବୋଇଲେ ଝାଟିମାଟିର ଘର ନୁହଁ, ଘର ବୋଇଲେ ଇଟା ସିମିଟି କାନ୍ଥରେ ତିଆରି ଘର ନୁହଁ। ଘର ବୋଇଲେ କୋଉ ଘର? ଆଉ ଚୋର ବୋଇଲେ ରାତି ଅଧିଆ ଖଣ୍ଡା ତଲୁଆର ଭୁଜାଲି ଧରି ଲୁଟ କରିବା ପାଇଁ ପଶୁଥିବା ଚୋର କି? ନାଇଁ ନାଇଁ। କିଏ ଏ ଚୋର, ତା ବିଷୟରେ ଆଲୋଚନା କରିବା, ଜାଣିବା ମହାପୁରୁଷ 18 11ରେ କ'ଣ ସୂଚନା ଦଉଛନ୍ତି। କାହିଁ ଜଳ ରୂପେ ମୁହିଁ ସକଳ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି।
କାହିଁ ପବନ ରୂପରେ ସକଳ ଗ୍ରାସିବି, କାହିଁ ପବନ ରୂପରେ ସକଳ ଗ୍ରାସିବି।
କଳି ଯୁଗ ଲୋକମାନେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ।
ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ।
ହରିବୋଲ, ହରିବୋଲ।
ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ମହାପୁରୁଷ କହିଲେ ମୁଁ କେତେବେଳେ ଜଳ ରୂପରେ ନାଶ କରିଦେବି, ଚାରିଆଡ଼ ଜଳ ପ୍ଲାବିତ ହେଇଯିବ। କଳି ଯୁଗର ଅନ୍ତିମ ସମୟ ଆସି ପହଞ୍ଚିଲେ ଜଳାର୍ଣ୍ଣବ ହେବ ଏ ସୃଷ୍ଟି। ଆମେ ସମସ୍ତେ ଶାସ୍ତ୍ରରେ ପଢ଼ିଛେ, ଶ୍ରୀମଦ୍ ଭାଗବତ ବି ସେଇଆ କୁହନ୍ତି, ସୃଷ୍ଟି ଜଳରେ ବୁଡ଼ିଯିବ। ଭଗବାନ ବାଳମୁକୁନ୍ଦ ରୂପରେ ଶ୍ରୀକ୍ଷେତ୍ର ଧାମର ସୁନ୍ଦର କଳ୍ପବଟରେ ବଟପତ୍ରରେ ଶୟନ କରିବେ। ଏଇ ସୁନ୍ଦର ଲୀଳା କଳିଯୁଗରେ ପ୍ରକଟ ହେବ ଅନ୍ତିମ ଚରଣରେ। ଆଉ କ'ଣ ହେବ ନା, କଳିଯୁଗ ଲୋକମାନେ ତିନି ଭାଗ ନାଶ ହେଇଯିବେ, ଚତୁର୍ଥ ଭାଗର ଶେଷ ହେବ ବା ସେଇଥିରୁ କିଛି ଲୋକ ବଞ୍ଚିବେ। ପଣ୍ଡିତେ ଜନେ ଶୁଣିଣ କରିବେ ବିଶ୍ୱାସ।
କରିବେ ବିଶ୍ୱାସ ଭାଇ, କରିବେ ବିଶ୍ୱାସ।
ମୂର୍ଖ ଜନ ଟାହି କଲେ ସର୍ବେ ହେବେ ନାଶ।
ସର୍ବେ ହେବେ ନାଶ ଭାଇ, ସର୍ବେ ହେବେ ନାଶ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆମେ ସେଇ ମୂର୍ଖ ତାଲିକାରେ ଯିବା ନାହିଁ ଯିଏ ମହାପୁରୁଷଙ୍କର ଏ ବାଣୀକୁ ଟାହି କରିବା।
ଦୃଢ଼ ବିଶ୍ୱାସ କରିବା। ଘର କିଏ, ଚୋର କିଏ, ଆସ ବୁଝିବା। ଭାଗବତର କଥାଟିଏ, ସୁନ୍ଦର କାହାଣୀଟିଏ ମନେ ପଡ଼ୁଛି ଆଜି। ଯେତେବେଳେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଜୀଙ୍କୁ ଭାଗବତ କଥା କହୁଛନ୍ତି, ପରୀକ୍ଷିତ ଟିକେ କଲବଲ ହେଇକିରି ଖାଲି ଅନଉଛନ୍ତି, କିଛି ବୁଝିପାରୁନାହାନ୍ତି ସହଜରେ। କହିଲେ, ରଜା, କଥା ଗୁଡ଼ାକ ଆପଣଙ୍କୁ ବୋଧେ ହୃଦୟଗ୍ରାହୀ ହଉନାହିଁ। ଆପଣଙ୍କ ମନକୁ ବିଡ଼ିବା ପାଇଁ, ମନକୁ ଟାଣିବା ପାଇଁ, ମନକୁ ସଂଯତ କରିବା ପାଇଁ, ମନକୁ ଏ କଥା ଉପଯୋଗୀ କରିବା ପାଇଁ ମୁଁ ଗୋଟିଏ କାହାଣୀ କହୁଛି, ଶୁଣ। ଏ କାହାଣୀ ଆଉ କୋଉଠିକାର ନୁହଁ, ଆପଣଙ୍କ ରାଜ୍ୟର କାହାଣୀ। ପରୀକ୍ଷିତଙ୍କର ଆଗ୍ରହ ଜାଗ୍ରତ ହେଲା, କାହିଁକିନା ନିଜ ରାଜ୍ୟର କଥା ଶୁଣିବେ। କହିଲେ, ବୁଝିଲେ ପରୀକ୍ଷିତ, ଜଣେ ରଜା ଶିକାର କରିବାକୁ ଗଲେ। ଶିକାର କରୁ କରୁ ନିଜର ଯେତେ ପାର୍ଷଦଗଣ ଅଛନ୍ତି, ସେ ପାର୍ଷଦଗଣମାନଙ୍କ ଠାରୁ ସେ ଭିନ୍ନ ହେଇଗଲେ, ଅଲଗା ହେଇଗଲେ। ଘୋଡ଼ା ଝପଟେଇକିରି ଜଙ୍ଗଲ ଭିତରେ ଏଣେ ତେଣେ ଯାଇ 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 ବିଚରା ଥକି ପଡ଼ିଲେ। ସମୟ ଗଡ଼ିଗଲାଣି, ଖାଇନାହାନ୍ତି, ପିଇନାହାନ୍ତି, ନିଜ ଲୋକ ବି ପାଖରେ ନାହାନ୍ତି। କ'ଣ କରିବେ? କିଂ କର୍ତ୍ତବ୍ୟ ବିମୂଢ଼ ଏହି ରଜା ଫେରି ଆସିବାକୁ ଇଚ୍ଛା କରୁଛନ୍ତି, ବାଟ ପାଉନାହାନ୍ତି। ଏହି ସମୟରେ ସୂର୍ଯ୍ୟଦେବ ଧୀରେ ଧୀରେ ପଶ୍ଚିମ ଆକାଶ ଆଡ଼କୁ ଢଳିଲେ, ତେଣୁ ରାତି ହେଇଯିବ, କ'ଣ ବିଚରା କରିବେ? ଏମିତି ଭାବି ଚାରିଆଡ଼କୁ ଅନଉଛନ୍ତି। ଗୋଟିଏ କୁଡ଼ିଆ ଘର ଉପରେ ତାଙ୍କର ଆଖି ପଡ଼ିଲା। ରଜା ସେଇ ଘୋଡ଼ା ପିଠିରେ ବସିଥିବା ଅବସ୍ଥାରେ ସେ କୁଡ଼ିଆ ଘର ଆଗରେ ଯାଇ ପହଞ୍ଚିଗଲେ। କିଏ ଅଛ? ତାଙ୍କର ରାଜକୀୟ ଠାଣି ଡାକରା ଦେଲେ। ଆଜ୍ଞା, ରାଜକୀୟ ଠାଣିରେ ଡାକରାଟା ଯେତେବେଳେ ଦେଲେ, କିଏ ଅଛ, ଭିତରୁ ଗୋଟିଏ ଶବର ବାହାରିକି ଆସିଲା। କାଳିଆ ବିଚିକିଟିଆ ହେଇଛି, ଢୋଲେ ମଦ ପିଇଛି, ବଡ଼ ବଡ଼ ଟେଳା ଟେଳା ନାଲି କୁମ୍ଭାଟୁଆ ଆଖି। ବେପରୁଆ ଠାଣିରେ କହିଲା, ଆମେ ଅଛୁ, ଆପଣ କିଏ? ମହାରାଜା କହିଲେ, ଯଦି ମୁଁ ପରିଚୟ ଦେବି, ମୁଁ ଏ ରାଜ୍ୟର ରଜା, ଇଏ ଯଦି ଚୋର ହେଇଥିବ, ଆଉ ପାଞ୍ଚ ଛଅଟାଙ୍କୁ ଡାକିବ, ମୋ ପାଖରେ ସହାୟକ କେହି ନାହିଁ, ମୋତେ ମାରିମୁରା ପକେଇବ, ମୋର ସବୁ ଛଡ଼େଇ ନେବ, କ'ଣ କରିବ? ତେଣୁ କହିଲେ, ଜଣେ ସାଧାରଣ ବାଟୋଇ ଏଇ ବାଟ ଦେଇ ଯାଉଥିଲି, ଥକି ଗଲିଣି, ରାତି ହେଇ ଆସିଲାଣି, ଟିକିଏ ଆଶ୍ରା ନିଅନ୍ତି ତମ ଘରେ। ଠୋ ଠୋ ହେଇକି ଶବରଟା ହସିଲା, କହିଲା, ହଁ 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 ହଁ, ଆଶ୍ରା ନବ ନୁହଁ, ତମ ଭଳିଆ ବହୁତଙ୍କୁ ଦେଖିଛି, ରାତିଟାଏ ଆଶ୍ରା ନବ କହି ମୋ ଘରକୁ ଛାଡ଼ିକିରି ଯାଇନାହାନ୍ତି। ରାଜାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଏମିତି କ'ଣ କଥାବାର୍ତ୍ତା କରୁଛି, ଏମିତି ତାର କି ଘର ଯେ ତା ଘରକୁ ଗଲେ ଆଉ କେହି ଛାଡ଼ିକିରି ଯିବାକୁ ଇଚ୍ଛା କରୁନାହାନ୍ତି। ଶବର କହିଲା, ରଜା, ସତ କହୁଛ, ମୋ ଘରେ ଆଶ୍ରା ନବ? ନା ହଁ। ଗୋଟିଏ ରାତି ଆଶ୍ରା ନବ? ନା ହଁ। ସକାଳ ପାହିଲା ମାତ୍ର ଛାଡ଼ିକିରି ପଳେଇବ? କହିଲା, ନିଶ୍ଚୟ। କହିଲା, ସତ୍ୟ କର। ସତ୍ୟ କରିବି ଏ ଛୋଟିଆ କଥାଟା ପାଇଁ? ତମର ଏଇ ଭଙ୍ଗା କୁଡ଼ିଆ ଘରେ ରହିବି ରାତିଟା, ସତ୍ୟ କରିବି ଯେ ସକାଳ ପାଇଲେ ଆକୁ ଛାଡ଼ି ପଳେଇବି? କହିଲା, ସେଗୁଡ଼ା କାହିଁକି ମୁଁ ଶୁଣିବି, ମୁଁ ଯାହା କହୁଛି ଆପଣ କରନ୍ତୁ ନା। ରଜା କହିଲେ, ହଉ, ଏଇ ବୁଡ଼ି ଯାଉଥିବା ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସତ୍ୟ କରୁଛି, ସକାଳ ପାହିଲେ ତମର ଏ କୁଡ଼ିଆ ଛାଡ଼ି ମୁଁ ଚାଲିଯିବି, ଯାଅ ପ୍ରବେଶ କର। ରଜା ଘୋଡ଼ାରୁ ଓହ୍ଲେଇଲେ, ଘର ଭିତରେ ପ୍ରବେଶ କଲେ। ଘର ଭିତରେ କେମିତି ଗୋଟାଏ ଅବାଗିଆ ଗନ୍ଧ, ରଜାଙ୍କୁ ଏତେ ଭଲ ଲାଗିଲାନି, ଅସ୍ୱସ୍ତି ଲାଗିଲା। ହେଲେ କ'ଣ କରିବେ, ଆଉ ତ ଉପାୟ ନାହିଁ। ଘର ଭିତରେ ପଶିଲେ। ଘର ଭିତରେ ପଶିଛନ୍ତି, ଅଳ୍ପ କେଇ ପାଦ ଯାଇଛନ୍ତି, କବାଟଟା ଆଡ଼େଇ ଆଉଜି ଦେଲା ବେଳକୁ ଅତି ସୁନ୍ଦରୀ ନାରୀଟିଏ ଗୋଟିଏ କଣରେ ବସିଛି। ରଜାଙ୍କର ଆଖି ପଡ଼ିଲା। ରଜା କହିଲେ, ଆରେ, ମୁଁ ନଅରରେ କେତେ ରାଣୀ ମହାରାଣୀ, ଦାସ ଦାସୀ, ପୋଇଲି ଚାକରାଣୀ, ଏଭଳି ସୁନ୍ଦରୀ ସ୍ତ୍ରୀ ତ ମୁଁ କେବେ ଦେଖିନି। ସୁନ୍ଦରୀ ସ୍ତ୍ରୀଟି ହସିଦେଲା, ମୁଁ କ'ଣ ଆପଣଙ୍କର ସେବା କରିପାରେ? ତା କଣ୍ଠର ମଧୁର ଭାଷା ରଜାଙ୍କୁ ବଡ଼ ମଧୁର ଲାଗିଲା। ରଜା କହିଲେ, ଭାରି ଶୋଷିଲା ଅଛି, ଢୋକେ କ'ଣ ମିଳିବ ପିଇବାକୁ? ପାଣି ମାଗିଥିଲେ, କିନ୍ତୁ ନାରୀ ଜଣକ ଗୋଟିଏ ପାତ୍ରରେ ସୁନ୍ଦର ମଦିରା ଟିକେ ଆଣିକି ଦେଲା। ରାଜା ପିଇଦେଲେ। ରଜା ଘର ଭିତରେ ପଶି ସୁନ୍ଦରୀ ନାରୀଟିକୁ ଦେଖିଲେ। ସୁନ୍ଦରୀ ନାରୀ ପାଣି ବଦଳରେ ମଦିରା ଦେଲା। ରଜା ମଦିରା ଆକଣ୍ଠ ପାନ କଲେ। ଧୀରେ ଧୀରେ ଏ ଘର ଭିତରର ଅସ୍ୱସ୍ତିକର ପରିବେଶ ପରିସ୍ଥିତି ତାଙ୍କୁ ଭଲ ଲାଗିବାକୁ ଲାଗିଲା। ଧୀରେ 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 ସୂର୍ଯ୍ୟଦେବ ଗଡ଼ିଗଲେଣି, ଚନ୍ଦ୍ର ଉଦୟ ହେଇଗଲେଣି। ଚନ୍ଦ୍ରଙ୍କର ମଲ୍ଲି ଫୁଲିଆ କିରଣ ସାରା ଜଙ୍ଗଲରେ ପଡ଼ିଗଲାଣି। ଗଛମାନଙ୍କ ଉପରେ ସତେ ଯେମିତି କିଏ ରୂପାର ଆସ୍ତରଣ ବୋଳି ଦେଇଛି। ନାନା ସ୍ଥାନରେ ବଣରେ ଫୁଟିଛି ନାନା ପ୍ରକାରର ଫୁଲ। ରାତିର ସୁନ୍ଦର କାଳିମାକୁ ଭେଦ କରି ସୁବାସ ବିଚ୍ଛୁରିତ ହେଉଛି। ଝଙ୍କାରି ବା ଝିଙ୍କାରି ଝିଁ ଝିଁ ଶବ୍ଦ କରି ରାତିର ନିସ୍ତବ୍ଧତାକୁ ଭଙ୍ଗ କରୁଛନ୍ତି। ରଜା ଧୀରେ ଧୀରେ ଗଲେ, ହାତରେ ମଦ୍ୟପାତ୍ର ଆଉ ଝରକା ବାହାରକୁ ଟିକେ ଚାହିଁଲେ। ଜଙ୍ଗଲଟା ତାଙ୍କୁ ଭାରି ଆପଣାର ଲାଗିଲା। ଜଙ୍ଗଲର ସୁଷମା, ଜଙ୍ଗଲର ସୁରଭି, ରାତ୍ରିର ନିବିଡ଼ତା, ଝିଙ୍କାରିର ଝିଁ ଝିଁ ଶବ୍ଦ ତାଙ୍କୁ ଭାରି ଆପଣାର ଲାଗିଲା। ଏଇ ଘର ଭିତରେ ବିଭିନ୍ନ ସ୍ଥାନରେ ଯେଉଁ ମଦପିମ୍ପାମାନ ଥୁଆ ହେଇଥିଲା, ଘରର ଗୋଟାଏ କଣରେ ବଧ ହେଇଥିବା ଜୀବ କେଉଁ ଦିନରୁ ଟଙ୍ଗା ହେଇଛି, ତା ରକ୍ତ ଶୁଖି ଯାଇଛି, ସଢ଼ି ଯେଉଁ ଗନ୍ଧ ହେଉଥିଲା, ସେଗୁଡ଼ାକ ଆଉ ରାଜାଙ୍କୁ ଏତେ ଅସ୍ୱସ୍ତିକର ବୋଧ ହେଲାନି। ରଜା ମନେ ମନେ ବିଚାର କଲେ, ମୋ ନଅର ଠାରୁ ଏଇଟା କାହିଁ ମୋତେ ବେଶୀ ଭଲ ଲାଗୁଛି। ସତେ ତ ଭାରି ଆନନ୍ଦ। ଢୋକେ ଢୋକେ ମଦ ପିଉଥାନ୍ତି, ଦାଣ୍ଡକୁ ଚାହୁଁଥାନ୍ତି, ଫେରି ଚାହିଁଲା ବେଳକୁ ଏଇ ନାରୀଟିର ମୁର୍କି ହସା ତାଙ୍କୁ ବଡ଼ ଆନନ୍ଦ ଦଉଥାଏ। ତା ଭିତରେ ରାଜା ଶୋଇପଡ଼ିଛନ୍ତି। ସକାଳ ହେଲା, ରଜା କୁଡ଼ିଆ ବାହାରକୁ ଆସିଲେ, ଶବର ବାହାରେ ବସିଛି। ରଜା, ସକାଳ ହେଇଗଲା, ଏଇ ତମ ଘୋଡ଼ା, ଘାସ ଫାସ ଦିଟା ଖୁଆଇ ଦେଇ ଦେଇଛି, ଯାଅ ଚାଲି ଯାଅ। ରଜା ଟିକେ ଶବର ଆଡ଼କୁ ଚାହିଁଲେ, ଆଖିରେ କୃତଜ୍ଞତାର ଭାବ, କିନ୍ତୁ କହିଲେ, ଶବର, ଗୋଟିଏ କଥା କହିବି? ଗୋଟିଏ ଦିନ ରହିଲି, କାଲି ରାତିଟା ମୋତେ ଟିକେ ଅଲଗା ଅଲଗା ଲାଗିଲା। ସେଇ ନଅର ଭିତରେ, ସହର ଭିତରେ ମୋର ଜୀବନଟା ଯାହା, ଏଠି କାହିଁକି ଟିକେ ସ୍ୱତନ୍ତ୍ର ଅନୁଭବ ହେଲା। ରଜା, ଆଉ ଗୋଟିଏ ରାତି, ଆଉ ଗୋଟିଏ ରାତି ତମ କୁଡ଼ିଆରେ ମୁଁ ନିଶ୍ଚୟ ରହିବି, ତମେ ମୋତେ ସେଥିପାଇଁ ଅନୁମତି ଦିଅ। ରଜା ଶବର ପାଖରେ ବିନମ୍ରତାର ସହ ଅନୁରୋଧ କରିବାକୁ ଲାଗିଲେ। ଶବର ହସିଲା ଠୋ ଠୋ ହେଇକିରି, କହିଲା, ଆଗରୁ କହିଥିଲି, ଯିଏ ଆସିଛି ଏଠି ରାତିଏ ରହିଛି, ଆଉ ଛାଡ଼ିକି ଯିବାକୁ ଇଚ୍ଛା କରିନି, ଆଉ ରାତିଏ ରହିବ ବୋଲି ଜିଦ୍ଦି କରିଛି। ତୁମେ ସତ୍ୟ କରିଛ, ସତ୍ୟକୁ ମୁଁ ଫେରେଇ ନେଉଛି, ସତ୍ୟଟା ପଛେ ଅସତ୍ୟ ହେଇଯାଉ, ମୁଁ ଆଉ ଗୋଟିଏ ରାତି ରହିବି, ପଳେଇବି। ସତ କହୁଛ, ଗୋଟିଏ ରାତି ରହିବ, ପଳେଇବ? ଶବର ହଁ କଲା। ରଜା ଗୋଟେ ରାତି ରହିଲେ। ତା ପରଦିନ ପୁଣି ସେଇ କଥାର ପୁନରାବୃତ୍ତି, ଯିବାକୁ ଇଚ୍ଛା ହଉନି, ଆଉ ଗୋଟିଏ ରାତି ରହନ୍ତି। ଏଥର ରୋକଠୋକ ମନା କରିଦେଲା ଶବର, ରହିପାରିବନି, ରହିପାରିବନି। ରଜା ଖଣ୍ଡାଟା କାଢ଼ି ଆଣିଲେ। ଶବର, ମୁଁ ଅଲବତ ରହିବି, ତୁମେ ମୋର ଠିକ ପରିଚୟ ଜାଣିନାଅ, ମୁଁ ଏ ରାଜ୍ୟର ରଜା, ମୁଁ ଅଲବତ ରହିବି, ମନା କଲେ ତୁମ ମୁଣ୍ଡ କାଟିଦେବି। କାହାଣୀଟା ଏତିକି କହି ଶୁକଦେବ ଗୋସ୍ୱାମୀ ଟିକେ ନୀରବ ହେଇଗଲେ। ଶବର ଭୟ ପାଇଛି, ରଜା ଭୟ ଦେଖାଉଛନ୍ତି। ଏକଥାକୁ ଶୁଣି ପରୀକ୍ଷିତ ପଚାରିଲେ, ହେ ଶୁକଦେବ ଗୋସ୍ୱାମୀ, ଦୟାକରି ଟିକେ କହିବେ, ମୋ ରାଜ୍ୟରେ ସେ ଅନ୍ୟାୟୀ ରଜା ଜଣକ କିଏ? କିଏ ସେ ଜଣେ ସାଧାରଣ ଶବର ଉପରେ ଏତେ ଅତ୍ୟାଚାର କରୁଛି? ମୁଁ ତାକୁ ଏବେ ଦଣ୍ଡ ଦେବି, ତାପରେ ଆସି ଆପଣଙ୍କ ପାଖରେ ପହଞ୍ଚି ଶ୍ରୀମଦ୍ ଭାଗବତ କଥା ଶୁଣିବି। ଶୁକଦେବ ହସିକି କହିଲେ, କିଏ ଆଉ ହବ, ସେ ରଜା ହଉଛ ତମେ ନିଜେ। ମୁଁ ନିଜେ? କାଇଁ, ମୁଁ ତ ଆପଣଙ୍କ ଆଗରେ ବସିଛି, ମୋ ଜାଣିବାର ତ ମୁଁ କେବେ ଏମିତିଆ କର୍ମ କରିନାହିଁ। ଶୁକଦେବ ଗୋସ୍ୱାମୀ ହସି ହସି କହିଲେ, ରଜା, ତୁମେ ନିଜର ଅର୍ଥ ହେଉଛି ତୁମେ ଦେହଧାରୀ ମାନେ।
ଏଇ ଦେହ ହେଉଛି ସେଇ କୁଡ଼ିଆ ଘର। ଏଇ ଦେହ ଭିତରେ ଗୋଟାଏ ପଟେ ମାଂସ, ଗୋଟାଏ ପଟେ ଚର୍ବି, ଗୋଟାଏ ପଟେ ରକ୍ତ, ଗୋଟାଏ ପଟେ ପୂଜ, ଲାଳ, ନାନା ପ୍ରକାରର ବର୍ଜ୍ୟ ଦ୍ରବ୍ୟ, ମଳ, ମୂତ୍ର, କଫ ଇତ୍ୟାଦି। ୟାରି ଭିତରେ ଦେହକୁ ଭୋଗ କରିବାର ଲାଳସା ନାରୀ ରୂପରେ ବିରାଜ କରି ରହିଛି। ୟାରି ଭିତରେ ସଂସାରକୁ ନିଜର କରିବାର ନିଶା ମଦ ରୂପରେ ପରିପୂର୍ଣ୍ଣ ହେଇ ରହିଛି। ରାତି ହେଉଛି ଆମ ଜୀବନର ପରିଧି ବା ଅବଧି, ଯାହାକୁ ମହାକାଳ ଆମମାନଙ୍କୁ ବୟସର ସୀମା ଦେଇ ଶରୀର ରୂପକ ଘର ଭିତରେ ପ୍ରବେଶ କରେଇଛନ୍ତି। ଶବର ହେଉଛି ସେଇ ମହାକାଳ, ଯିଏ ସତ୍ୟ କରଉଛି, ଯାଅ ଘରେ ରହିବ, ରାତିକ ହେଲେ ଛାଡ଼ି ଚାଲିଯିବ। ଆମେ ବଳପୂର୍ବକ ଏ ଘରେ ଆଉ ଦିନେ ରହିବା, ଆଉ ଦିନେ ରହିବା, ଆଉ ଦିନେ ରହିବା, ବୁଢ଼ା ହେଇଯାଉଛେ ପଛେ ଘର ଛାଡ଼ି ଯିବାକୁ ଆମର ଇଚ୍ଛା ନାହିଁ। ପ୍ରାଣ ରୂପକ ଆତ୍ମା ଯାହା ଏଇ ଘର ଭିତରେ ପ୍ରବେଶ କରି ବାରମ୍ବାର ଏ ଘରକୁ ଧରି ରଖିବା ପାଇଁ ଚେଷ୍ଟା କରୁଛି, ତାକୁ ଆଦୌ ଭଲ ନ ଲାଗୁଥିବା ଏ ଶରୀର ଯେଦିନ ଆପତ୍ତି କରୁଥିଲା, ମୁଁ ଜନ୍ମ ନେବି ନାହିଁ, ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍, ଜନ୍ମ ମରଣ ଚକ୍ରରେ ପ୍ରବେଶ କରିବି ନାହିଁ, ସେଇ ସଂସାରରେ ଦେହଟିଏ ପାଇଲା ପରେ କହୁଛି, ଦେହ ମୋର, ସଂସାର ମୋର, ସଂସାରର ସବୁ ଦ୍ରବ୍ୟ ମୋର, ସ୍ତ୍ରୀ ମୋର, ପିଲାଛୁଆ ମୋର, ଧନ ସମ୍ପତ୍ତି ମୋର, ଆକୁ ଆଉ ଛାଡ଼ିକିରି ଯିବି ନାହିଁ। ପରୀକ୍ଷିତ, ତୁମେ 7 ଦିନ ଭିତରେ ନିଶ୍ଚିତ ମରଣ ମୁଖରେ ପଡ଼ିବ। ଚାହଁ ବା ନ ଚାହଁ, ତମକୁ ଗଳା ଧକ୍କା ଦେଇ ତୁମର ଏଇ ରକ୍ତ ମାଂସ ଶରୀରର କୁଡ଼ିଆ ଭିତରୁ ତଡ଼ି ଦିଆଯିବ। କିନ୍ତୁ ତୁମେ ବ୍ୟାକୁଳ, ନାଇଁ ମୁଁ ଆ ଭିତରେ କେମିତି ହେଲେ ରହିବି। ଏଇ ତ ହେଉଛି ବିଚାର। ତାହେଲେ ଘର ବୋଲି କାହାକୁ ବୁଝିଲେ? ଘର ବୋଲି ହେଉଛି ଏଇ ଶରୀର, ଏଇ ହେଉଛି ସେଇ କୁଡ଼ିଆ ଘର। ୟା ଦେହରେ ବା ୟା ଭିତରେ ବଳପୂର୍ବକ ପ୍ରବେଶ କରିବା ହେଉଛି ଚୌର୍ଯ୍ୟବୃତ୍ତି, ତାହା ହିଁ ହେଉଛି ଚୋର ବୃତ୍ତି। ଚୋର ରୂପରେ ନୁହେଁ, ଚୌକିଆ ରୂପରେ ଏ ଘରେ ପ୍ରବେଶ କର, ଭଗବାନଙ୍କର ଭଜନ ଗାଇ ଏ ଘରେ ରୁହ। ଯେଉଁଦିନ ଭଗବାନ ମହାକାଳ ରୂପରେ କହିଲେ ଆକୁ ଛାଡ଼ି ଚାଲିଯା, ହସି ହସି ଛାଡ଼ି ଚାଲିଯାଅ। ଏ ମୋର ପ୍ରିୟ ଭକ୍ତଜନମାନେ, ଅଚ୍ୟୁତ ପ୍ରେମୀ, ସ୍ନେହ ଶ୍ରଦ୍ଧା ଭକ୍ତି ରଖିଥିବା ଭାବଗ୍ରାହୀମାନେ, ମନେ ରଖ, ଟିକିଅକ ପୂର୍ବରୁ ଯେଉଁ କାହାଣୀଟି ଆମେ ଶ୍ରବଣ କରୁଥିଲେ, ଘର ହେଉଛି କିଏ ନା ଏଇ ଶରୀର। ଏ ଛପର ହେଇଛି, ବତା କିଏ? ଏଇ ହାଡ଼ ପଞ୍ଜରା। ଏ ମେଦ ମାଂସ ସବୁ ହେଉଛି ଚାଳ କୁଟା ନଡ଼ା। ୟା ଭିତରେ ରହିଛି କିଏ ନା ପ୍ରାଣ। ଯୁବତୀ କିଏ? ଭୋଗ କରିବାର ଲାଳସା। ମଦ କିଏ ନା ମଦ ହେଉଛି ସଂସାରର ନାନାବିଧ ନିଶା, ଯାହା ଇନ୍ଦ୍ରିୟମାନଙ୍କୁ ଆସକ୍ତ କରେ। ଏଇ ଘର ଭିତରେ ଯିଏ ଥରେ ପଶିଛି ତାକୁ ଭାରି ଆପଣାର ଲାଗିଛି। ରାତିକ ପାଇଁ କୁଣିଆ ହେଇ ଆସିଛି, ଆଉ ଛାଡ଼ି ଯିବାକୁ ଇଚ୍ଛା କରିନି, ଚୋର ପରି ବଳପୂର୍ବକ ଏ ଘରେ ରହିବାକୁ ଇଚ୍ଛା କରୁଛି। ତେଣୁ ଘରେ ଚୋର ପଶି ଯାଉଛି, ଭଗବାନ ନେବାକୁ ଆସୁଛନ୍ତି, ଆଜି ଯିବି କାଲି ଯିବି କହି ଠକିବାକୁ ଚେଷ୍ଟା କରୁଛି ଭଗବାନଙ୍କୁ। ଯମଦଣ୍ଡକୁ ଯମଦୂତକୁ ଠକି ହେବନି। ସେଥିପାଇଁ ମହାପୁରୁଷ ସୁନ୍ଦର ଶବ୍ଦରେ ଶିବକଳ୍ପ ନିର୍ଘଣ୍ଟରେ ଲେଖିଲେ, ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି, ନାନା କଲବଲ କପାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ।
ଦଣ୍ଡ ଦେବେ ଦଣ୍ଡଧାରୀ ଓ ସୁଜନେ, ଦଣ୍ଡ ଦେବେ ଦଣ୍ଡଧାରୀ, ଦଣ୍ଡ ଦେବେ ଦଣ୍ଡଧାରୀ ଓ ସୁଜନେ, ଦଣ୍ଡ ଦେବେ ଦଣ୍ଡଧାରୀ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଦଣ୍ଡଧାରୀ କିଏ ନା ସେଇ ଅଚ୍ୟୁତ।
ଦଣ୍ଡ ଧରି ନ୍ୟାୟ କରୁଛନ୍ତି, ତମର ବି ନ୍ୟାୟ କରିବେ। ଆରେ ଦିନେ ଓଳିଏ କହି ସଂସାରକୁ ଗଲୁ, ସଂସାର ଭିତରେ ରହିଲୁ, ଆଉ ଦିନେ ରହିବି, ଆଉ ଦିନେ ରହିବି, ଆଉ ଦିନେ ରହିବୁ କହି ଏତେ ମିଠା ଲାଗିଲା ସଂସାର, ଏତେ ଭଲ ଲାଗିଲା ଦେହର ଘର ଯେ ଦିନ ଦିନ କହି 80 ବର୍ଷ ବଞ୍ଚିଲୁଣି ଆଉ ମତେ ଭୁଲିଗଲୁଣି। ହଇରେ ବାଉଳା, ତୁ ମତେ ଭୁଲିଗଲୁଣି? ଆଁ, କେତେ କଷଣ, କେତେ ଯନ୍ତ୍ରଣା, ମୁଣ୍ଡ ଝାଳ ତୁଣ୍ଡରେ ମାରି ପ୍ରତ୍ୟେକ ଦିନ ଖୁସି ଆନନ୍ଦ ପାଇବୁ ବୋଲି ଦିନ ପରେ ଦିନ ବଞ୍ଚୁଛୁ। ଏତେ କଷଣରେ ବି ତୁ ଚେତି ପାରୁନୁ, ତୋ ତୁଣ୍ଡରେ ମୁଁ ମନେ ପଡ଼ୁନି, ମୋ ପାଖକୁ ଫେରି ଆସିବାକୁ ତୋର ମନ ହଉନି। ତୁଣ୍ଡେ ନ ପଶୁଛି ହରି। କେଡ଼େ ପ୍ରାଞ୍ଜଳ ଭାଷାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ। ଆଁ, ନାନା କଲବଲ କପାଳେ ଫଳିବ। କେତେ କଲବଲ ନ ହେଇଛୁ, ପ୍ରିୟଜନଙ୍କୁ ହରେଇଛୁ କାନ୍ଦିଛୁ, ପ୍ରିୟ ବସ୍ତୁକୁ ହରେଇଛୁ କାନ୍ଦିଛୁ, ଯାହା ପାଇବୁ ବୋଲି ଆଶା କରିଛୁ ନ ପାଇ ନିରାଶ ହେଇଛୁ, ବିକଳ ହେଇକିରି କାନ୍ଦିଛୁ। କେତେ ଦୁଃଖ, କେତେ କଷ୍ଟ, ଶରୀରରେ କେତେ ରୋଗ, କେତେ ଯନ୍ତ୍ରଣା ଭୋଗିଛୁ। ଆଜି ଗୋଡ଼ଟା ଏଡ଼େ ମୋଟା ହେଇକିରି ଆଳୁ ଫଳିଲାଣି, କାଲି ପେଟୁଟା ଗଡ଼ବଡ଼ ହେଇକିରି ଫିଟିଗଲାଣି, କ'ଣ ଝାଡ଼ା, କାଲି ଯଦି ତାତି ବଢ଼ି ଜ୍ୱର ହେଇଗଲାଣି, କାଲି ଗଳା ରୁନ୍ଧି ହେଇଗଲାଣି କଫରେ। ଏତେ କଲବଲ ହେଇକିରି ବି ଭାବୁଛୁ ଏଇ ଘରେ ଆଉ ଟିକେ ବତା କାମଡ଼ା ଦେଇକିରି କିଛି ନଡ଼ା ଛପର କରିକିରି ଘରଟାକୁ କୌଣସି ପ୍ରକାର ଚଳେଇକିରି ରହିଯିବି। ଆରେ ନାଇଁ ନାଇଁ ରେ, ମାରିବ ଶୂନ୍ୟ ଲହଡ଼ି, ଶୂନ୍ୟରୁ ଘଡ଼ଘଡ଼ି ଆସିବ, ଘର ପୋଡ଼ିଯିବ। କାଳଦଣ୍ଡ ରୂପରେ ଶବର ବସିଛି, ଦିନେ ନା ଦିନେ ନିଶ୍ଚିତ ତତେ ନେଇକିରି ଯିବ, ଦିନେ ନା ଦିନେ ଘର ଛାଡ଼ି ଯିବାକୁ ପଡ଼ିବ। ତାହେଲେ ଏ ଘରେ ଚୋର ପରି ପଶି କାହିଁ କଲବଲ ହବା? ତୁଣ୍ଡରେ ହରିନାମକୁ ଧରି ଆନନ୍ଦରେ ପ୍ରଭୁଙ୍କ ପାଖକୁ ଯିବା। ସମୟ ଆଦେଶ କଲେଣି, ଆଜି ଏଇଠି ବାଣୀକୁ ବିରାମ ଦବା। ବାଣୀକୁ ବିରାମ ଦେବା ପୂର୍ବରୁ ଠାକୁର ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଗୁରୁଦେବ ଗୋସାଇଁ ତାଙ୍କର ଆସନ୍ତୁ ପୁଣ୍ୟ ପଦର ଟିକେ ସ୍ମରଣ କରିବା। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଆହା, ଏ ଘୋର ସଂସାରୁ ହୋଇବ ପାର ସଜନୀ ମୋର,
ଏ ଘୋର ସଂସାରୁ ହୋଇବ ପାର ସଜନୀ ମୋର।
ଅଚ୍ୟୁତ ଅଚ୍ୟୁତ ତୁଣ୍ଡେ ଗାଉଥା,
ଅଚ୍ୟୁତ ଅଚ୍ୟୁତ ତୁଣ୍ଡେ ଗାଉଥା,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା।
ଘୋର ସଂସାରରୁ ହୋଇବ ପାର ସଜନୀ ମୋର।
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର,